ଆଜି କଂଗ୍ରେସକୁ ବଦନାମ କରିବା ପାଇଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଦନାମ କରିବା ପାଇଁ ଇଡି ଜରିଆରେ ଯେଉଁ କେସ୍ ଲଗେଇଥିଲେ, ଆଜି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି। ଅପମାନରୁ ବଞ୍ଚେଇଛି, ଆଜି କଂଗ୍ରେସକୁ ବଞ୍ଚେଇଛି ସୁପ୍ରିମକୋର୍ଟ ଜୁଡ଼ିସିଆଲ। ଇଏ ନର ହନ୍ତାକାରୀ, ନାରୀ ହନ୍ତାକାରୀ, ଦରଦାମ ବୁଡ଼ି ଯାଇଛି। ଆକୁ ତଡ଼ିବା ପାଇଁ ଆମେ ଇସ୍ତଫା ମାଗୁଛୁ, ତମେ ଇସ୍ତଫା ଦିଅ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଶାହ ହୋମ ମିନିଷ୍ଟର ଇସ୍ତଫା ଦିଅ, ଆମର ଦାବି। ଆମେ କହୁଛୁ ସେ ଇସ୍ତଫା ଦିଅନ୍ତୁ। ତମେ ଗଣତନ୍ତ୍ର ହତ୍ୟା କରିଥିଲ, କେସ୍ ଲୁଜ୍ କରିଥିଲ, ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା, ତମେ ଇସ୍ତଫା ଦିଅ। ଖାତିରି ନାହିଁ, ଫେରେ ବାଡ଼ରେ ପହଞ୍ଚିବୁ, କିଛି ଅସୁବିଧା ନାହିଁ। ଇଏ ଆରମ୍ଭ ଟ୍ରେଲର, ଇଏ ଆଜି ଟ୍ରେଲର, ଫିଲ୍ମ ପଡ଼ିବ ୟା ପରେ। ହଁ, ବିରାଟ ଆନ୍ଦୋଳନ ହବ। ପୁରୀ ନେଇକି ଗଲା, ଫେରେ ଛାଡ଼ିଲା କେମିତି? କିଛି ଅସୁବିଧା ନାହିଁ, ପୋଲିସ ନବ ଆଣିବ, ଆମେ ଯିବୁ ଆସିବୁ, କାର୍ଯ୍ୟକ୍ରମ ଚାଲୁ ରହିବ। ହଁ, ବସିଲୁ, ଲୋକେ ଜାଣନ୍ତୁ, ଓଡ଼ିଶାବାସୀ, ଭାରତବାସୀ, ଗୋଟେ ଅନ୍ୟାୟ କରାଯାଇଥିଲା ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ପାଇଁ, କେସ୍ ଆଜି ନିର୍ଦ୍ଦୋଷ କରିଦେଇଛି, ତାରି ପାଇଁ ଆମେ ଆଜି ଆଇଛୁ। ଜାଣନ୍ତୁ ଜନସାଧାରଣ। କିଏ ମିଛ କେସ୍ ଲାଗିଥିଲା ବଦନାମ କରିବା ପାଇଁ କଂଗ୍ରେସକୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି ଆଜି ଧର୍ମ ଦେଖେଇ ଦେଇଛି। ହଁ, ବିଜେପି ପାର୍ଟି ଅଫିସ ଅନ୍ୟାୟ କରିଛି, ବିଜେପି ଦଳ ଅନ୍ୟାୟ କରିଛି, ସୋନିଆ ଗାନ୍ଧୀକି ଜବରଦସ୍ତ ଆରେଷ୍ଟ କରିଛି, ଅପବ୍ୟବହାର କରିଛି ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର। ଫଲ୍ସ କେସ୍ କରିଥିଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କେସ୍ ଆଜି ରିଜେକ୍ଟ ହେଇଯାଇଛି। ତେଣୁ ତମେ ଅପବ୍ୟବହାର କରିଛ, ଗଣତନ୍ତ୍ର ହତ୍ୟା କରିଛ, ମୋଦି ଇସ୍ତଫା ଦିଅ, ଶାହ ଇସ୍ତଫା ଦିଅ, ଆମର ଦାବି।
ଚାଲିଛି, ଯାହା ପାଖରେ କ୍ଷମତା ରହିବ ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ, ଅପୋଜିସନ ଉପରେ ସବୁ ପ୍ରକାରର ଦାବି, ସବୁ ପ୍ରକାରର ପ୍ରେସର ପକାଇବା ପାଇଁ ଚେଷ୍ଟା କରନ୍ତି। ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ।
କିନ୍ତୁ ଦୀର୍ଘ 12 ବର୍ଷ ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଇଡି ସିବିଆଇ ଲଗେଇ ଆମର ନେତା ମ୍ୟାଡ଼ାମ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିଥିଲେ, ଗତକାଲି ନ୍ୟାୟାଳୟ ତାକୁ ପ୍ରମାଣିତ କଲେ ଯେ ଏହା ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବିପକ୍ଷ ଦଳର ନେତାମାନଙ୍କ ପ୍ରତି ସାଜିଶ ଥିଲା। ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଇଡି ଏବଂ ସିବିଆଇ ଏ ସରକାରର ହାତ ବାରିସି ସାଜିଛି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଭାରତୀୟ ଜାତୀୟ ପାର୍ଟିର ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆମେ ଆସିଥିଲୁ। ଏଠି ମଧ୍ୟ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ପୋଲିସ ଲଗେଇ ବଳପୂର୍ବକ ଆମର ନେତା ଏବଂ କର୍ମୀମାନଙ୍କୁ ଆରେଷ୍ଟ କରି ନେଇଯାଇଛନ୍ତି। କିନ୍ତୁ ଏ ଲଢ଼େଇ ଜୋରଦାର ହେବ, ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ। ଆଜି ଦେଶବାସୀଙ୍କ ପାଖେ ଆମେ ଧନ୍ୟବାଦ ଦେଉଛୁ ଯେ ଏଇ 12 ବର୍ଷ ଭିତରେ ଆପଣ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଭରସା କରିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କଠିନ ସମୟରେ ଛିଡ଼ା ହୋଇଥିଲେ। ଆଜି ସିଏ କ୍ଲିନ୍ ଚିଟ୍ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଇଡି, ସିବିଆଇ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଆମ ନେତା କୁହନ୍ତି ଡରୋ ମତ, ତ କଂଗ୍ରେସର ପ୍ରତିଟି ନେତା ଏବଂ କାର୍ଯ୍ୟକର୍ତ୍ତା ଡରିବ ନାହିଁ। ଆପଣଙ୍କର ହୀନ ରାଜନୀତି ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ।
ଆପଣ ଦେଖୁଥିବେ, ବର୍ତ୍ତମାନ ତ କଂଗ୍ରେସ ବିଭିନ୍ନ ଚର୍ଚ୍ଚାରେ ରହୁଛି, କେତେବେଳେ ସୋନିଆ ଗାନ୍ଧୀଙ୍କୁ କିଏ ଚିଠି ଲେଖିଲେଣି, ଏମିତି ଚର୍ଚ୍ଚା ରହୁଛି। ତ ଆପଣ ଏକତା ଅଛି କଂଗ୍ରେସରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସିଟିଂ ଏମ୍ପି ଦଳ ଛାଡ଼ି ଦେଉଛନ୍ତି, ଘୋଡ଼ା ବେପାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ କିଣି ନେଇଯାଉଛି। ସେ ଚର୍ଚ୍ଚା ହେବା ଦରକାର ଓଡ଼ିଶାରେ। କଂଗ୍ରେସ ଦଳ ଏକାଠି ଅଛି, ଏକାଠି ରହିବ, ଏକାଠି ଲଢ଼ିବ ଆଗାମୀ ଦିନରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।
ମାନେ ଆଜି କିଛି ଅନୁପସ୍ଥିତ ଥିଲେ ଆମେ ଦେଖିବା ପାଇଁ ମିଳିଛି।
ହଠାତ୍ ଆମର ଏ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା। ରାତି ଅଧରେ ବିଭିନ୍ନ ବରିଷ୍ଠ ନେତା ତାଙ୍କର ନିଜ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆପଣମାନେ ଦେଖିବେ, 2 ଦିନରୁ 3 ଦିନ ଭିତରେ ସବୁ ବରିଷ୍ଠ ନେତା ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏଇ ଇସ୍ୟୁକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିବେ।
ନ୍ୟାସନାଲ ହେରାଲ୍ଡ ଯିଏ ସ୍ୱାଧୀନତା ସମୟରେ ଗୋଟେ ମୁଖ୍ୟ ପ୍ରମୁଖ ଇଏ ଥିଲା, ଗଣମାଧ୍ୟମ ଥିଲା, ତା ଉପରେ ଉଦ୍ଦେଶ୍ୟମୂଳକ ଭାବେ ଗାନ୍ଧୀ ପରିବାରକୁ ବଦନାମ କରାଗଲା, କୋର୍ଟ କ୍ଲିନ୍ ଚିଟ୍ ଦେଲା, ଏଭଳି କାହିଁ ଘଟଣା ଘଟୁଛି?
ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏମାନେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏମାନଙ୍କୁ ନିଜର ହାତ ବାରିସି ସଜେଇ ସବୁ ବିରୋଧୀ ଦଳର ନେତାମାନଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଧନ୍ୟବାଦ ଦେବୁ ନ୍ୟାୟାଳୟଙ୍କୁ, ଯିଏ ଗତକାଲି ନ୍ୟାସନାଲ ହେରାଲ୍ଡ କେସ୍ରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଅଧିକ ସମୟ ଜେରା, ମ୍ୟାଡ଼ାମ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା, ସେତେବେଳେ ଦେଶବାସୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଆଜି ତାର ଫଳସ୍ୱରୂପ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କ୍ଲିନ୍ ଚିଟ୍ ପାଇଛନ୍ତି। ଆମେ ଦାବି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। କାହିଁକି ନା ସାମ୍ବିଧାନ ବ୍ୟବସ୍ଥାକୁ ଗୋଡ଼ରେ ଆଡ଼େଇ ଦେଇ ଇଡି, ସିବିଆଇକୁ ତାଙ୍କ ହାତ ବାରିସି ସଜେଇ ଏ କାମରେ ଲଗେଇଛନ୍ତି। ସେଥିପାଇଁ I demand the resignation of PM Narendra Modi and Home Minister Amit Shah. ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲୁ। ଏଠାରେ ମଧ୍ୟ ସମାନ ଅବସ୍ଥା। ସରକାର ପୋଲିସକୁ ଲଗାଇ ବହୁ ଡିଷ୍ଟାନ୍ସରୁ ଆମ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଆସନ୍ତାକାଲିଠୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲଢ଼େଇ ରାଜରାସ୍ତାରେ ଲଢ଼ାଯିବ। ଇଡି, ସିବିଆଇକୁ ମଧ୍ୟ କହିଦେବାକୁ ଚାହୁଁ, ଆପଣ ସରକାରର ହାତ ବାରିସି ସାଜି କାମ କରିବା ବନ୍ଦ କରନ୍ତୁ, ନଚେତ୍ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆପଣଙ୍କ ଅଫିସରେ ଆପଣଙ୍କ ଡୋରକୁ ନକ୍ କରିବ ଏବଂ ଜବାବ ମାଗିବ।
କରିଦେଲେ ଯାହା ବି ଇଡି ଯାହା ବି ଦାବି କରୁଥିଲେ, ଯାହା ବି ଅପିଲ କରୁଥିଲେ, ତା ପାଇଁ ଆଜି ଆମେ ସମସ୍ତେ ଘେରାଉ କରିଛୁ। ପୁଣି ଆଉ ଥରେ ପ୍ରମାଣିତ ହେଇଗଲା, ଯେଉଁଭଳି ଭାବରେ ସରକାର ଚେଷ୍ଟା କରୁଛନ୍ତି, ବିଜେପି ସରକାର ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି କି କେମିତି ଅପମାନିତ କରିବେ ସତ୍ୟକୁ, ତା ବିରୋଧରେ ଯୋଉ ଦିଲ୍ଲୀ high court, honourable high court upheld କରିଲା ଆମର ସମସ୍ତଙ୍କର, ଯୋଉ ଆମେ କୋର୍ଟ ଉପରକୁ ଦେଖୁ କି କୋର୍ଟ ଉପରକୁ ଆଶାବାଦୀ ଥାଉ କି କୋର୍ଟ ନ୍ୟାୟକୁ ଠିକ ଭାବରେ ପରିଚାଳନା କରିବେ, ନିଶ୍ଚିତ ରୂପରେ କରିଲେ। ତ ତା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ।
ଶୁଣନ୍ତୁ, ଅନ୍ୟାୟ ଭାବରେ 10-12 ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଲୋକକୁ ହେରାଲ୍ଡ ନାଁରେ ଭାରତର ପ୍ରଧାନମନ୍ତ୍ରୀ, ବିଜେପି ଯାହା ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି, ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନଙ୍କର ଆଜି ସତ୍ୟରେ ପ୍ରମାଣିତ ହେଲା। ମିଥ୍ୟା ହେଉଛନ୍ତି ଏ ସରକାର, ମିଥ୍ୟା ହେଉଛି ଭାରତର ପ୍ରଧାନମନ୍ତ୍ରୀ, ଯେ କି ସତ୍ୟକୁ ଲୁଚାଇବା ପାଇଁ 12 ବର୍ଷ ଲାଗିଲା, 11-12 ବର୍ଷ ଲାଗିଲା, ଆଜି ନିର୍ଦ୍ଦୋଷରେ ରାହୁଲ ଗାନ୍ଧୀ ଖଲାସ ହେଲେ। ମାତ୍ର ପ୍ରମାଣିତ ହେଉଛି ଇଏ ସରକାର ସାଧାରଣ ଲୋକଙ୍କ ପାଇଁ ବା ଯେଉଁମାନେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଯେଉଁ ଲଢ଼ୁଛନ୍ତି, ସେମାନେ କେଉଁଠି ନା କେଉଁଠି କେସ୍ରେ ଲଢ଼େଇ କରିବେ ନା। ସେଥିପାଇଁ ଆମର ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ କେବେ ଡରି ନାହାନ୍ତି ଆଉ ଡରିବେ ନାହିଁ। ସତ୍ୟ ସହିତ ଲଢ଼ୁଛନ୍ତି ଆଉ ଲଢ଼ିବେ।
ଆମେ କିଛି ପ୍ରତିକ୍ରିୟା ନେବା ନା ଟିକେ ଆଜ୍ଞା।
ହଁ, ଏଠି ବର୍ତ୍ତମାନ ନ୍ୟାସନାଲ ହେରାଲ୍ଡ କେସ୍ରେ ଅନ୍ୟାୟ ଭାବରେ ବିଜେପିର ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀକୁ 75 ଘଣ୍ଟା ଧରିକି ତାଙ୍କୁ ଜେରା କରିଛନ୍ତି। ଆଜି ପ୍ରମାଣିତ କରିଛି କୋର୍ଟ, ହାଇକୋର୍ଟ, ଯେ ସ୍ୱତନ୍ତ୍ର ଭାବରେ ଏଥିରେ କିଛି ନାହିଁ। ରାହୁଲ ଗାନ୍ଧୀଙ୍କର ନ୍ୟାସନାଲ ହେରାଲ୍ଡ କେସ୍ରେ କିଛି ଯାଞ୍ଚ ନାହିଁ। ଏକ ରାଜନୈତିକ ଅଭିସନ୍ଧି ରଖି ସେମାନେ ଗୋଟେ ଭେଣ୍ଡେଟା, ଯାହାକୁ କୁହନ୍ତି ପଲିଟିକାଲ ଭେଣ୍ଡେଟା, ଶତ୍ରୁତା ସୃଷ୍ଟି କରି ଏଭଳି ଭାବରେ ଦେଶରେ ଇଡି, ସିବିଆଇକୁ ଲଗାଇ ବର୍ତ୍ତମାନ ଦେଶର ଅରାଜକତା ସୃଷ୍ଟି କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆଜି ଆମେ ବିଜେପି ଅଫିସକୁ ବନ୍ଦ କରିଦେବୁ। ବିଜେପି ଏଠି ଆରଏସ୍ଏସ୍ ଏମାନେ ରହି ଦେଶ ଯେତେବେଳେ ମୁକ୍ତି ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ଯେତେବେଳେ ଚାଲିଥିଲା, ସେତେବେଳେ ଏମାନେ ସବୁ ଇଂରେଜର ସବୁ ଥିଲେ ଚାଟୁକାର, ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ। ଏମାନେ ହେଉଛନ୍ତି ଦେଶଦ୍ରୋହୀ। ଏମାନେ ଆଜି ମୁଖା ପିନ୍ଧୁଛନ୍ତି, କହୁଛନ୍ତି କି କଂଗ୍ରେସ ଦେଶଦ୍ରୋହୀ, ଆମେ ହେଉଛୁ ଦେଶଭକ୍ତ। ଆଜି ଭାରତବର୍ଷର ଅସଂଖ୍ୟ ଜନସାଧାରଣ, କୋଟି କୋଟି ଜନସାଧାରଣ ଜାଣିବେ ପ୍ରକୃତରେ କିଏ ଦେଶଦ୍ରୋହୀ, କିଏ ଦେଶପ୍ରେମୀ।